ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ରେଙ୍ଗାଲିଠାରେ ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଗଠିତ ବନଚାରେନ ଓ ବଉଳା ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନାବାର୍ଡ ବଲାଙ୍ଗୀରର ଜିଲ୍ଲା ବିକାଶ ଅଧିକାରୀ ଲକ୍ଷ୍ମଣ ସୋଇ ମୁଖ୍ୟ ଅଧିକାରୀ ଭାବରେ ଯୋଗଦାନ ଦେଇଥିଲେ। ଦେବଦତ୍ତ କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ, କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ ଯୋଗ ଦେଇଥିଲେ।
ମୋ ନାଁ ରୁଦ୍ର ସାହୁ, ଆଉ ଦେବଦତ୍ତ କ୍ଲବର ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ରୂପରେ ମୁଇଁ ବର୍ତ୍ତମାନ କାର୍ଯ୍ୟରତ। ଆଉ ଆଜିର ପ୍ରୋଗ୍ରାମ ହେଉଛି ଆମେ ଦମକିପାଲି ପାଟଣେଶ୍ୱରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ସେନ ବି ଗୋଟେ ବାର୍ଷିକ ସାଧାରଣ ସଭା ହେଇଥିଲା। ସେନ ବି ଆମେ ଉପସ୍ଥିତ ଥିଲୁ। ସେନ ବି ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ ଦେବଦତ୍ତ କ୍ଲବ ତରଫରୁ ଯାହା ଜ୍ଞାନକୌଶଳ ଦରକାର, ଯାହା ଚାଷୀମାନଙ୍କର ଉନ୍ନତି ପାଇଁ ଲାଇନ୍ ଡିପାର୍ଟମେଣ୍ଟ ସହିତ ସହଯୋଗ ଦରକାର, ତାହା ଆମେ ନିଷ୍ପତ୍ତି ନେଇଛୁ ଏବଂ ସେନ ଆଲୋଚନା କରୁଛୁ। ଆଉ ବର୍ତ୍ତମାନ ଏ ବଞ୍ଚାରେନ ଏବଂ ବଉଲା ମିଲ୍କ ପ୍ରଡକ୍ଟ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଦୁଇଟା ସାଧାରଣ ସଭା ହେଇଥିଲା ରେଙ୍ଗାଲି ଏବଂ ବୁଦଲାରେ। ଆଉ ଇନକେ ବି ଆସିକରି ଆମେ ନାବାର୍ଡ଼ ଏଜିଏମ୍ ବି ଉପସ୍ଥିତ ଥିଲେ। ତାଙ୍କର ସମ୍ମୁଖରେ ପପି ତରଫରୁ, ଦେବଦତ୍ତ କ୍ଲବ ତରଫରୁ ଯାହା ବି ସହଯୋଗ ଚାଷୀମାନଙ୍କର ପାଇଁ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ ବୋଲି ଆମେ ସଭାରେ ଇଏ କଲୁ।
ପ୍ରଥମେ ବିବେକାନନ୍ଦ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ବନଚାରେନ କମ୍ପାନୀ ତରଫରୁ ଘନଶ୍ୟାମ ପ୍ରଧାନ ଓ ବଉଳା କମ୍ପାନୀ ତରଫରୁ ମନୋଜ ପ୍ରଧାନ କମ୍ପାନୀମାନଙ୍କର 1 ଏପ୍ରିଲ 2020ରୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ହୋଇଥିବା ଆୟବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଥିଲା।
ମୋର୍ ନାଁ ମନୋଜ କୁମାର ପ୍ରଧାନ, ଗାଁଟା ହେଉଛି ବୁଦଲା।
ଆଜି ସାଧାରଣ ସଭା ବାବଦରେ ଟିକେ କହୁନ୍।
ଏଇଟା ଯେନ୍ ଆମର ଦୀର୍ଘ 3 ବର୍ଷ ଧରିକିରି ବାର୍ଷିକ ସାଧାରଣ ସଭା ହେଉଛି। ଆମର ଏନ ପ୍ରପର୍ ଚାଷୀ ଯେନ୍ମାନେ ପ୍ରକୃତ ପରିଶ୍ରମ କରିକିରି ତାକର ମାନେ ଚାଷରୁ ବାହାର କରଉଛନ୍, ଗାଈ ଚାଷ ହଉ, ପନିପରିବା ଚାଷ ହଉ, ବାଇଗଣ, ପାତଲଘଣ୍ଟା, ମିର୍ଚା, ଏସବୁ ଯାହା ଅଛି, ଏଟାକେ ନେଇକରି ଆମେ ଗୋଟେ କମ୍ପାନୀ ଗଠନ କରୁଛୁ, ଯେନ୍ଟାକି ପହଲା କମ୍ପାନୀ ହେଲା ଆମର ବଞ୍ଚାରେନ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯେନ୍ଟାକି କୃଷିଜାତ ଦ୍ରବ୍ୟ ଯାହା ସବୁ ହେଉଛି ଇନେ ତାହାକେ ଚାଷୀମାନଙ୍କର ମାନେ ଉପାର୍ଜନ କରୁଛନ୍, ସେଟାକେ ଭଲ୍ କରି ବିକ୍ରି କରବାର୍ ଲାଗି ଗୋଟେ ସଂଗଠନ ଆରମ୍ଭ କରିଛୁ ଗୋଟେ କମ୍ପାନୀ ମାଧ୍ୟମରେ, ଯେନ୍ଟାକି ଆମକୁ ନାବାର୍ଡ଼ ସହାୟତାରେ ଆମର ଦେବଦତ୍ତ କ୍ଲବ ଗୁନ୍ଦୁରମାଲଙ୍କର ତତ୍ତ୍ୱାବଧାନରେ ଏସବୁ ହଉଛେ। ଆର୍ ଇନେ ସବୁ ପନିପରିବା ଉପରେ କେନ୍ତା କରି ଚାଷୀମାନେ ଉନ୍ନତି କରିବେ ଭଲ୍ କରି, ଆର୍ ଠିକ୍ ମାଧ୍ୟମରେ ତାକର ଜିନିଷ୍ ବିକ୍ରି କରିପାରବେ, ଆର୍ ଚାଷର ତାର ଅମଳର ତାର ମାନେ ଆୟର ଦ୍ୱିଗୁଣ କରିପାରବେ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆର୍ ଗୋଟେ ହେଲା ବଉଳା କମ୍ପାନୀ, ଦୁଗ୍ଧ ଉତ୍ପାଦନ କମ୍ପାନୀ, ଯେନ୍ଟାକି ବିଶେଷ କରି ମାଆମାନଙ୍କୁ ନେଇକରି ଇନ ଗୋରସ ଉପରେ ଗାଈ ଚାଷ କରିକରି ଏଇଟା ଗୋରସ ବିକ୍ରି କରିକରି ସେମାନେ ଅଧିକ ଉପାର୍ଜନ କରିପାରିବେ।
କାହ୍ନୁଚରଣ ମାଝୀ କମ୍ପାନୀର ଆଇନଗତ ଦିଗ ଉପରେ ଆଲୋକପାତ କରିଥିଲେ ଓ ରୁଦ୍ର ସାହୁ ସମସ୍ତଙ୍କ ସହଯୋଗରେ କମ୍ପାନୀ ଆଗକୁ ଯାଇପାରିବ ବୋଲି କହିଥିଲେ। କୃଷକର ଆୟ ଦ୍ୱିଗୁଣିତ କରିବା ହେଉଛି କମ୍ପାନୀର ମୂଳ ଉଦ୍ଦେଶ୍ୟ ଓ ବ୍ୟବସାୟ ସହିତ ଆଇନଗତ ଦିଗ ଉପରେ ଦୃଷ୍ଟି ଦେବାକୁ ଶ୍ରୀଯୁକ୍ତ ସୋଇ ମତବ୍ୟକ୍ତ କରିଥିଲେ। ଏଥିରେ ଶତାଧିକ ଅଂଶଦାନକାରୀ ଯୋଗଦାନ ଦେଇଥିଲେ।
ଆଜି ଆମର ରେଙ୍ଗାଲି ଗ୍ରାମଠାରେ ଆମର ବଞ୍ଚାରଣ କୃଷକ ଉତ୍ପାଦନ କମ୍ପାନୀ ଏବଂ ବଉଳା କୃଷକ ଉତ୍ପାଦନ କମ୍ପାନୀର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇ ଦୁଇ ଗୋଟି କମ୍ପାନୀ, କୃଷକ ଉତ୍ପାଦନ କମ୍ପାନୀ ନାବାର୍ଡ଼ ଆନୁକୂଲ୍ୟରେ ବା ନାବାର୍ଡ଼ ସହାୟତାରେ ଗତ 2 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ପ୍ରତି କୃଷକ ଉତ୍ପାଦନ କମ୍ପାନୀର 800ରୁ 1000 ପର୍ଯ୍ୟନ୍ତ କୃଷକ ସମ୍ମିଳିତ ହୋଇକି କୃଷକ ଉତ୍ପାଦନ କମ୍ପାନୀମାନ ଚାଲିଛି। ଭାରତ ସରକାର, ଓଡ଼ିଶା ସରକାର ଏବଂ ନାବାର୍ଡ଼ କୃଷକମାନଙ୍କର ଉନ୍ନତି ନିମନ୍ତେ କୃଷକ ଉତ୍ପାଦନ କମ୍ପାନୀ ମାଧ୍ୟମରେ କିଭଳି କୃଷକମାନଙ୍କର ଆୟ ଦ୍ୱିଗୁଣିତ କରାଯାଇପାରିବ, କୃଷକ ଉତ୍ପାଦନ କମ୍ପାନୀ ହେଉଛି ଏହାର ଗୋଟେ ମାଧ୍ୟମ। ଆଉ କୃଷକ ଉତ୍ପାଦନ କମ୍ପାନୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ନାବାର୍ଡ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଜି ଏଇ ଯେଉଁ ସାଧାରଣ ସଭା ଅନୁଷ୍ଠିତ ହୋଇଗଲା ଦୁଇ ଗୋଟି କମ୍ପାନୀର, ସେଥିରୁ ଆମେ ଦେଖିବାକୁ ପାଇଲୁ ଯେ ଚାଷୀ ଭାଇ ଭଉଣୀମାନେ କୃଷକ ଉତ୍ପାଦନ କମ୍ପାନୀ ମାଧ୍ୟମରେ କେମିତି ତାଙ୍କର ଉନ୍ନତି ହୋଇପାରିବ, ତାହା ସେମାନେ ଭଲ ଭାବରେ ଅବଗତ ହୋଇଛନ୍ତି ଏବଂ ଏହି କମ୍ପାନୀକୁ ଭବିଷ୍ୟତରେ ତାଙ୍କର ଉନ୍ନତିର ମାର୍ଗଦର୍ଶକ ହିସାବରେ ସେମାନେ ତାକୁ ପ୍ରୟୋଗ କରିବା ପାଇଁ ବା ବିନିଯୋଗ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଏବଂ ନାବାର୍ଡ଼ ତରଫରୁ ଆମେ ଏଇ ଦୁଇ ଗୋଟି କୃଷକ ଉତ୍ପାଦନ କମ୍ପାନୀକୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ କାମନା।
ଶେଷରେ ଯୋଗେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।